ଭଡ଼ା ଦେଉନାହାନ୍ତି ଦୋକାନୀ। ବାକି ପଡ଼ିଛି 3.5 କୋଟିର ଦୋକାନ ଭଡ଼ା। 5 ବର୍ଷ ହେବ ଭଡ଼ା ଦେଇନାହାନ୍ତି 32 ଜଣ ବ୍ୟବସାୟୀ। ଆକ୍ସନ ମୋଡ୍ରେ ଦେବୋତ୍ତର ବିଭାଗ। ମାର୍କେଟ ବିଲ୍ଡିଂରେ ଜଉମୁଦ ଦେଇ ସିଲ୍ ହେଲା ଏକାଧିକ ଦୋକାନ। ଦୀର୍ଘ ଦିନର ଆଲୋଚନା, ବାରମ୍ବାର ନୋଟିସ୍ ପରେ ଶୁଣିଲେନି ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ବ୍ୟବସାୟୀ। 2017ରୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ଦୋକାନ ଭଡ଼ା। ମାର୍କେଟ ବିଲ୍ଡିଂରେ ମୋଟ 74ଟି ଦୋକାନ ଥିବାବେଳେ 32 ଜଣ ବ୍ୟବସାୟୀ 5 ବର୍ଷ ହେବ ଭଡ଼ା ଦେଉନାହାନ୍ତି। କିଛି ବ୍ୟବସାୟୀଙ୍କ ଉପରେ 22ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାକି ରହିଛି। ଯିଏ ବିଭାଗର ଜମିରେ ଦୋକାନ ଗଢ଼ି ଉଠିଥିବା ବେଳେ ରାଜଧାନୀ ପୂଜା କମିଟିକୁ ସେହି ଜମି ଲିଜ୍ ଦିଆଯାଇଛି। କିନ୍ତୁ ଲିଜ୍ ନେଇ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଥିଲେ ମଧ୍ୟ ଦୋକାନୀମାନେ ମନମାନି କରି ମାସିକ ଭଡ଼ା ଦେଉନଥିବାରୁ ଦେବୋତ୍ତର ବିଭାଗ ଚଢ଼ାଉ କରି ଦୋକାନଗୁଡ଼ିକୁ ସିଲ୍ କରିଛି।
ବର୍ଷ ବର୍ଷ ଧରିକିରି ତାଙ୍କର ପଇସା ଦେଉନାହାନ୍ତି। 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପେଣ୍ଡିଂ ରହିଛି। ତାଙ୍କୁ ବାରମ୍ବାର ନୋଟିସ୍ ଦିଆଯାଉଛି, ଡିମାଣ୍ଡ ନୋଟିସ୍ ଦିଆଯାଉଛି, ପେପର ମାଧ୍ୟମରେ ତାଙ୍କୁ ଆୱେୟାର ବି କରାଯାଉଛି, ପେମେଣ୍ଟ କର 7 ଡେଜ୍ ଭିତରେ, ତଥାପି ସେମାନେ ଶୁଣୁନାହାନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ ଯେଉଁମାନେ ବେଶୀ ଡିଫଲ୍ଟର ଅଛନ୍ତି ତାଙ୍କୁ ଆଜି ଏବଂ କୋର୍ଟର କେସ୍ ନାହିଁ ସେମାନଙ୍କର ଆଜି ସିଲ୍ କରାଯାଏ।
3-4 ବର୍ଷ ହେଲା ଦେଇନାହାନ୍ତି। ଯଦି ବା ଦେଉଛନ୍ତି, ବହୁତ ସ୍ୱଳ୍ପ ପରିମାଣର ଦେଉଛନ୍ତି, ଯେଉଁଟାକି ମାନେ ଏ ଜାଗାରେ 200, 400 କି 1000 ଟଙ୍କାରେ କୌଣସି ସପ୍ ମିଳିପାରିବ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି କେତେ ରେଟ୍ରେ ମାର୍କେଟ ରେଟ୍ ଯାଉଛି। ତେଣୁ ଯିଏ ଡିପାର୍ଟମେଣ୍ଟ ଗୋଟେ ରେଟ୍ ଫିକ୍ସ କରିଛି, ଯେଉଁଟାକି ମିନିମମ୍ ରେଣ୍ଟ, ସେ ରେଟ୍ଟା ବି ଆମର ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନର ସେଇ ରେଣ୍ଟ କରି ଆମେ ଡିମାଣ୍ଡ ଦିଆଯାଇଛି, କିନ୍ତୁ ସେଥିରେ ବି ସେମାନେ ଦେଉନାହାନ୍ତି।
ଦେବୋତ୍ତର ବିଭାଗର ଏହି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି ବ୍ୟବସାୟୀ। ବିଭାଗ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ଭଡ଼ା ବିରୋଧରେ କିଛି ବ୍ୟବସାୟୀ ଆଇନର ଆଶ୍ରୟ ନେଇଥିବା ବେଳେ ଆଉ କିଛି ବ୍ୟବସାୟୀ ଦୋକାନ ସିଲ୍ ହେବା ପୂର୍ବରୁ ସ୍ପଟରେ ଭଡ଼ା ପଇଠ କରିଛନ୍ତି। ବ୍ୟବସାୟୀଙ୍କ କହିବା କଥା, ଦେବୋତ୍ତର ବିଭାଗ ନେଇଥିବା ମନ୍ଦିର ବ୍ୟବସାୟୀମାନେ ନିର୍ମାଣ କରିଥିଲେ। ମନ୍ଦିର ନାଁରେ ଥିବା ଜମିରେ ନିଜେ ନିଜେ ଦୋକାନ କରିଛନ୍ତି। ତେଣୁ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଭଡ଼ା ପଇଠ କରାଯାଉଛି। କିନ୍ତୁ ଦେବୋତ୍ତର ବିଭାଗ ପକ୍ଷରୁ ସ୍କୋୟାର ଫୁଟ ହିସାବରେ ଧାର୍ଯ୍ୟ 30 ଟଙ୍କା ଦେଇପାରିବେ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି।
ଘରୁ ସେଠୁ ତାପରେ ବଡ଼ ଘର ପାଇଁ ଆମେ ଆପ୍ଲାଏ କଲୁ। ଆମକୁ ବଡ଼ ଘର କରି ପରମିସନ୍ ମିଳିଲା, ଆମେ ବଡ଼ ଘର କଲୁ। କିନ୍ତୁ ବଡ଼ ଘରେ ପଇସା ନାହିଁ ଆମ ପାଖରେ। ତ ଯିଏ ଯାହାର ଆରେଞ୍ଜ କରିକି ପଇସା ଦେଇକି ଘର କଲେ। କିଏ ବି ଜମି ବିକିଛି, କିଏ ଗହଣା ବିକିଛି। ସେତେବେଳେ ଆପଣ 84, 85 ମସିହା କଥା ଭାବନ୍ତୁ। ତେଣୁ ଏ ମନ୍ଦିରର ପ୍ରପର୍ଟି ବୋଲି ଏଇଟା, କିନ୍ତୁ ଆକ୍ଚୁଆଲି ମନ୍ଦିର ପ୍ରପର୍ଟି ନୁହେଁ, ଏଇଟା ହେଉଛି ଦୋକାନୀମାନଙ୍କ ପ୍ରପର୍ଟି। ତାକୁ ମନ୍ଦିର ଖାଲି ଗୋଟେ ୱିକନେସ୍ ଥିଲା ବୋଲି ମନ୍ଦିର ତିଆରି କରୁ। ଯେଉଁ ସେ ପ୍ରଥମ ଏଗ୍ରିମେଣ୍ଟ ହେଇଥିଲା, ବର୍ଷକୁ ବର୍ଷ 5 ବର୍ଷ ଯେଉଁ ଏଗ୍ରିମେଣ୍ଟ ବଢ଼ୁଥିଲା, ସେ ଯେ 5 ବର୍ଷ 10% ବଢ଼େ, ସେ ଅନୁସାରେ ଆମେ ଦେଇ ଚାଲିଛୁ। କିନ୍ତୁ ଏମାନେ କହୁଛନ୍ତି 1000% ବଢ଼େଇଛନ୍ତି।
ପୂର୍ବରୁ କିଛି ଅଧିକାରୀମାନେ ବ୍ୟବସାୟୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଭଡ଼ା ଆଦାୟ କରୁନଥିବା ଟ୍ରଷ୍ଟି କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 5 ବର୍ଷ ଧରି ଦୋକାନ ଭଡ଼ା ପାଉନଥିଲେ ବି କାହିଁକି ନୀରବ ଥିଲା ଦେବୋତ୍ତର ବିଭାଗ? ଏତେ ବାକି ରଖିବାକୁ କେମିତି ସାହସ କଲେ ବ୍ୟବସାୟୀ? ଆଗକୁ ସାବିତ୍ରୀ ଏବଂ ରଜ ଫେଷ୍ଟିଭାଲ ଆସୁଥିବା ବେଳେ ମୌକା ଦେଖି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କି ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।